ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ମୁଁ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଗୁରୁ ହେବ ଏମିତି ଏକ ସୁନ୍ଦର ନିଆରା କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଛି। ତେଣୁ ଆପଣମାନେ ଏ କାର୍ଯ୍ୟକ୍ରମ ଦେଖିବେ ଆଉ ବହୁତ ମାତ୍ରାରେ ଆପଣମାନେ ଆକୁ ପସନ୍ଦ କରିବେ ମୋର ଆଶା। ଗୁରୁ ହେବ ଏମିତି ଯେଉଁ କାର୍ଯ୍ୟକ୍ରମଟି ଆମର ଆରମ୍ଭ ହୋଇଛି, ତାର ସେଇ ଗୁରୁ ହେଉଛନ୍ତି ପ୍ରକୃତରେ ଦିନେଶ କୁମାର ମଲ୍ଲିକ, ଯିଏକି ପ୍ରକୃତ ଜଣେ ଗୁରୁ। ଆଉ ମୁଁ ତାଙ୍କ ସହିତ ଦୀର୍ଘ 25, 30 ହେବ, 30 ବର୍ଷ ହେବ ମୁଁ ତାଙ୍କ ସହିତ ସଂଶ୍ଳିଷ୍ଟ ପ୍ରତି କାର୍ଯ୍ୟକ୍ରମରେ। ଆଉ ତାଙ୍କ କମ୍ପୋଜିସନ୍ ମୋତେ ବହୁତ ଭଲ ଲାଗେ, ବହୁତ ଗାଇଛି ତାଙ୍କର ପ୍ରତି ଆଲବମ୍ରେ। ମୁଁ ନିଶ୍ଚୟ ଭଜନ ହେଉ, ଆଧୁନିକ ହେଉ, ଫିଲ୍ମ ହେଉ, ମୁଁ ସବୁଥିରେ କଣ୍ଠଦାନ କରିଛି। ତେଣୁ ମୁଁ ସବୁବେଳେ ଇଚ୍ଛା ଥାଏ କେତେବେଳେ ତାଙ୍କର ଗୋଟେ ସୁନ୍ଦର ମେଲୋଡ଼ିୟସ୍ କମ୍ପୋଜିସନ୍ ମୁଁ ଗାଇବି ବୋଲି। ତେଣୁ ତାଙ୍କର ଅବଦାନ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ବହୁତ ଅଛି, କାହିଁକିନା ଆପଣମାନେ ଦେଖିବେ ବହୁତ ନୂଆ ନୂଆ ପିଲାମାନଙ୍କୁ, ନୂଆ ନୂଆ କଣ୍ଠଶିଳ୍ପୀମାନଙ୍କୁ ସୁଯୋଗ ଦେଇଛନ୍ତି, ବହୁତ ଷ୍ଟୁଡ଼େଣ୍ଟ ତିଆରି କରିଛନ୍ତି। ତେଣୁ ଗୁରୁ ହେବ ଏମିତି କହିଲେ ମୋ ଭାବନାରେ ବା ମୁଁ ଯାହାକୁ ଭାବେ ଜଣେ ଗୁରୁ ଏମିତି ହେବା ଦରକାର, ସିଏ ହେଉଛନ୍ତି ଦିନେଶ କୁମାର ମଲ୍ଲିକ।